ଥଇଥାନରେ ବସ୍ତି ଭଙ୍ଗା ଚଳିବ ନାହିଁ। ବିନା ଥଇଥାନରେ ବସ୍ତି ଭଙ୍ଗା ଚଳିବ ନାହିଁ। ବିନା ଥଇଥାନରେ ବସ୍ତି ଭଙ୍ଗା ଚଳିବ ନାହିଁ।
ଯୋଉ ଜଙ୍ଗଲ ଅଧିକାର ଆଇନ ପାଇଁ ଲାଗୁ କରିବା ପାଇଁ ଆଜିକି ଦେଢ ବର୍ଷରୁ ଅଧିକ ଦିନ ହବ ସେଠି ଧାରଣା ବସିଛନ୍ତି। ଆପଣମାନେ ଜାଣିକି ଆହୁରି ଗୋଟେ ଖୁସି ହେବେ ଯେ ଏବେ ସରକାର ନୋଟିଫିକେସନ କରିଛନ୍ତି ଯେ ଜଙ୍ଗଲ ଅଧିକାର ଆଇନକୁ ଲାଗୁ କରିବା ପାଇଁ।
ପଦକ୍ଷେପ ଆରମ୍ଭ କର, ଲୋକ ଯେମିତି ତାଙ୍କର ଅଧିକାର ପାଇବେ। ସେଇ ଚିଠି ପରେ କଲେକ୍ଟର ମହୋଦୟ ଡିଷ୍ଟ୍ରିକ୍ଟ ଲେଖିଛନ୍ତି ଯେ ତମେ ଜମି ଦେବାର ପ୍ରକ୍ରିୟା ଆରମ୍ଭ କର। ତାର ଅଛି ୱାର୍ଡ ସଭା ହବ, ୱାର୍ଡ ସଭା ହେଲା ପରେ ଚିଠି ଦେଲେ ନାହିଁ। ଆମେ ଯୋଉ ରାଲିରେ ଯାଇଥିଲୁ, ସେମାନେ କଣ କହିଲେ? ଯୋଉ ମେୟର କହିଲେ, ଏଇଟା ଯେହେତୁ ଜଙ୍ଗଲ ଜମି, ଏଠି ଆମେ ହାତ ମାରିପାରିବୁ ନାହିଁ, କାହାକୁ ଦେଇପାରିବୁ ନାହିଁ। ମେୟର କହିଲେ ଏଠି ଜାଗା ମିଶନ ବି ଲାଗୁ ହବ ନାହିଁ। ଯୋଉ LRC certificate ଜମି ଅଧିକାର ଦଉଛନ୍ତି 323 ସ୍କୋୟାର ଫୁଟ, ସେଇଟା ବି ଏଠି ସମ୍ଭବ ନାହିଁ। ତେଣୁ ସେ କହିଲେ ଜଙ୍ଗଲ ଜମି। ଆମେ ଆମର ଲଢେଇ ଜଙ୍ଗଲ ଅଧିକାର ପାଇଁ ବହୁତ ଦିନରୁ ଚାଲିଛି, ଏଥିପାଇଁ କୋର୍ଟ କଚେରୀରେ ଲଢୁଛୁ ଏବଂ ସରକାରୀ ଭାବରେ ଅଫିସ ଦପ୍ତରରେ ଦିଲ୍ଲୀ ଠାରୁ ଯେତେ ସରକାରୀ କଲେକ୍ଟର ଅଫିସ ପର୍ଯ୍ୟନ୍ତ ସବୁ ଜାଗାରେ ଲଢୁଛୁ।
ଆଜି କ'ଣ କରୁଛ?
ଯୋଉମାନେ ଆମ ସହିତ ଥିଲେ, ଯିଏ ଗଲେ ଗଲେ, ବାକି ଯୋଉମାନେ ଦଲାଲି କରୁଥିଲେ, ଯୋଉମାନେ କଥାରେ କି ଲୋକ ଡାକୁଥିଲେ, ସେମାନଙ୍କୁ ତୁରନ୍ତ ଟଙ୍କା ପଇଠ କରିକି ଘରକୁ ପଳା, ଆଉ ପରେ ଘର ପାଇବୁ।
ଏଇଟା ରାଲି ଚାଲିଛି। ଆମେ ଜାଗା ବିଷୟରେ ରାଲି ଚାଲିଛି। ଆମେ ଏମିତି ଗୁଣି ଗରିବ ଲୋକ, ଆଉ କୋଉଠି ରହିବୁ? ଜାଗା ଭାଙ୍ଗିବୁ ହେଲେ କୋଉଠି ରହିବୁ?
ସେଥିପାଇଁ ତମେ ରାଲି କରୁଛ?
କାରଣ ସେମାନେ ଆମ କଥା ବିଶ୍ୱାସ କଲେ ନାହିଁ ଯେ ଆମେ ଫେକୁଆ ହେଇଗଲୁ, ଆମେ ଯାହା କହୁଥିଲୁ ମିଛ କହୁଥିଲୁ
ପଇସା ପତ୍ର ବି ନାହିଁ, କିଛି ବି ନାହିଁ। ଆଉ ଭିକ ମାଗିବା ଭଳିଆ ଆମ ରହୁଛି।
ତମ ଘର ଭାଙ୍ଗିବାକୁ ଦବନି ନା?
ବୋଲିକି ତାଙ୍କର ବିଶ୍ୱାସ ହେଲା। ଆଜି ଯେତେବେଳେ ଏଠି କେନ୍ଦ୍ର ସରକାର ଚିଠି ଦେଲା, କଲେକ୍ଟର ଚିଠି ଦେଲା କି ନାହିଁ,
ଜମା ଆମେ ଘର ଭାଙ୍ଗିବୁ ନାହିଁ। ଆମେ ଜାଗା ଦିଅ, ଜାଗା ଦିଅ, ପଟା ପତ୍ର ଦିଅ,
ନଦେଲା ପର୍ଯ୍ୟନ୍ତ ଏମିତି ଲଢ଼େଇ କରିବ?
ସାଲିଆ ଜମିରୁ କାହାକୁ କେହି ଉଚ୍ଛେଦ କରିପାରିବେ
ପଟା ଦିଅ,
ପଟ୍ଟା ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ କରିବ?
ନାହିଁ। ଯେ ଜଙ୍ଗଲ ଆଇନ ତାଙ୍କ ସପକ୍ଷରେ ଯାଇଛି, ଜଙ୍ଗଲ ଅଧିକାର ପାଇବା ପାଇଁ।
ଲଢ଼େଇ କରିବୁ। ଆମେ ପଟା ନ ମିଳିବୁ ହେଲେ ଲଢ଼େଇ କରିବୁ।
ଆଞ୍ଚଳିକ କମିଟି ଜିନ୍ଦାବାଦ। ବିନା ଥଇଥାନରେ ବସ୍ତି ଭଙ୍ଗା ଚଳିବ ନାହିଁ। ବିନା ଥଇଥାନରେ ବସ୍ତି ଭଙ୍ଗା ଚଳିବ ନାହିଁ। ବିନା ଥଇଥାନରେ ବସ୍ତି ଭଙ୍ଗା ଚଳିବ ନାହିଁ।
ତମେ ଆଦିବାସୀ ଲୋକ?
ଯୋଉମାନେ ଯିବା ପାଇଁ ଯାଉଛନ୍ତି, ଆମେ ତାଙ୍କୁ ପୁନର୍ଜନ୍ମ ନେଇ ଜମା ସହିବୁ ନାହିଁ, ତମେ ଏଠି ରହ।
ଏଇଟା କେତେ ବର୍ଷ ହେଲା ରହିଲାଣି ସାଲିଆ ସାହିରେ? 40 ବର୍ଷ ହେଲା। ତମ ବାପା ଅମଳରୁ ଅଛ?
ଆମେ କହିବୁ ତୁରନ୍ତ ପଳା, ତୁରନ୍ତ ଗଲେ ଏ ଆଦିବାସୀ ଗାଁ କେସ୍ କଲା ପରେ ଏବଂ କେନ୍ଦ୍ର ଯୋଉ SC ST commissioner, SC ST secretary, ଜଙ୍ଗଲ ମନ୍ତ୍ରୀକୁ ଆମେ ଚିଠି ଦେବାକୁ ଆରମ୍ଭ କରି ଓଡ଼ିଶା ଚିଫ ସେକ୍ରେଟାରୀ, ଜଙ୍ଗଲ ବିଭାଗ ଚିଠି ଦେଇ ବାରମ୍ବାର ଚିଠି ଦେଲୁ, ଆଉ ସମ୍ଭାଳି ପାରିଲେ ନାହିଁ।
ତମ ପିଲାମାନେ ଏଠି ପାଠ ପଢୁଛନ୍ତି?
ଏବେ ନଗଦ ଭାବରେ ମାତ୍ର ଏଇ 5-6 ଦିନ ହେଲା ସେଣ୍ଟ୍ରାଲ ଚିଠି ଆସିଲା, SC ST ମିନିଷ୍ଟ୍ରିର ଯୋଉ ଆଦିବାସୀ ହରିଜନ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିଲା ଜିଲ୍ଲାପାଳଙ୍କୁ ଯେ ଭୁବନେଶ୍ୱର ସାଲିଆ ସାହିରେ ଯୋଉ ଜଙ୍ଗଲ ଜମି ଅଛି, ସେ ଜଙ୍ଗଲ ଜମିକି ତୁରନ୍ତ କାର୍ଯ୍ୟକାରୀ କରିକି ଲୋକଙ୍କୁ ଜମି ପଟ୍ଟା ଦେବାର ବ୍ୟବସ୍ଥା କର।
ରଖିକି ଆଜି ସାଲିଆ ସାହି ଆଜି ତାର ଦାବି ହାସଲ କରିଛି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଯୋଉ ଜଙ୍ଗଲ ଅଧିକାର ଆଇନ, ସେ ଜଙ୍ଗଲ ଅଧିକାର ଆଇନର ଯୋଉମାନେ ଜଙ୍ଗଲ ଜମିରେ ବସବାସ କରୁଛନ୍ତି, ସାଲିଆ ସାହି ହେଉଛି ଜଙ୍ଗଲ ଜମି, ସେଇ ଜଙ୍ଗଲ ଜମିରେ ଯୋଉମାନେ ବସବାସ କରୁଛନ୍ତି, ଆଦିବାସୀ ହୁଅନ୍ତୁ କିମ୍ବା ବନବାସୀ ହୁଅନ୍ତୁ, ଆଦିବାସୀ ଭାଇ ଭଉଣୀକି ଛାଡ଼ିଦେଲା ପରେ ଆଉ ଯୋଉମାନେ ରହିଲେ ତାଙ୍କୁ ବନବାସୀ କୁହାଯିବ। ସେମାନେ ସେଇ ଯୋଉ ଜଙ୍ଗଲ ଜମି ଉପରେ ଯଦି ଗାଁ କିମ୍ବା ବସ୍ତି ଗଢି ଉଠିଥିବ 2005 ଆଗରୁ, ତାହେଲେ ସେମାନେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ତାଙ୍କୁ ପଟ୍ଟା ଦିଆଯିବ। କେତେ ପଟ୍ଟା ଦିଆଯିବ? ଗୋଟେ ଲୋକ ତା ପରିବାର ସହିତ ଯଦି ଚାଷବାସ କରୁଥିବ 4 ହେକ୍ଟର, ମାନେ ପାଖାପାଖି 10 ଏକର ଜାଗା, ତାହେଲେ ସେ ଜାଗାର ପଟ୍ଟା ଦିଆଯିବ। ଏଟା ଆମେ କହୁନୁ, ଯାହା ହେଲେ ଅଛି, ଆଇନର ଅଛି। ଆଜି ସେଇ ଆଇନ ଆଜି ସାଲିଆ ସାହି ଅଞ୍ଚଳରେ ଲାଗୁ ହେବାକୁ ଯାଉଛି। ଏଥିପାଇଁ ଆମେ ପ୍ରଚାର ପ୍ରସାର କରୁଛୁ ଯେ ସିନା ଆଇନ ଲାଗୁ ହେଇଯିବ, କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ପୁଣି ପଛଘୁଞ୍ଚା ଦେବେ।
କାର୍ଯ୍ୟକାରୀ କରିବା ପାଇଁ ଆହୁରି ଟାଇମ ଲାଗିବ। ଏଥିପାଇଁ ଆମେ କହୁଛୁ, ଯୋଉ ଭାଇ ଶୋଇକି ରହିଛନ୍ତି, ସାଲିଆ ସାହି ଆନ୍ଦୋଳନକୁ ଆସୁନାହାନ୍ତି, ସେମାନେ ଜାଗ୍ରତ ହୁଅନ୍ତୁ। କାହିଁକି ନା ଆପଣମାନେ ଏଠି 10 ଏକର ଜାଗା ରଖିନାହାନ୍ତି, ହାଫ ଏକର ଜାଗା ରଖିନାହାନ୍ତି। ସେମାନେ ମାପିକି ସେଇ ହିସାବରେ ଅନ୍ୟତ୍ର ପଟ୍ଟା ଦେଇକି ସେମାନେ ଉଠେଇବେ। ମାନେ ଚିନ୍ତା କଲେ, ଆମେ ଦିନେ ସରକାରଙ୍କ ପାଖରେ ହାତ ଯୋଡୁଥିଲେ।